କାଳିଆରେ କେତେ ଆଉ ଅପେକ୍ଷା କରିବି? ମଙ୍ଗଳବାରଠୁ ସେ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖାନାହିଁ। ନା କିଛି ଖୋଜ ଖବର ମିଳୁଛି, ନା ସେ ଘରକୁ ଫେରୁଛନ୍ତି। ତାଙ୍କୁ ଚାହିଁ ଚାହିଁ ଆଖିକୁ ଆଉ ନିଦ ନାହିଁ। ପିଲାମାନେ ବି ଅପେକ୍ଷା କରି କରି ବାରଣ୍ଡାରେ ବସି ରହିଛନ୍ତି। ମୁଁ ହତଭାଗିନୀ ତାଙ୍କୁ କାହିଁକି ଛାଡୁଥିଲି କେଜାଣି? ପୁରୀ ବଡ଼ଦାଣ୍ଡରେ ହାତ ଧରିବାକୁ ମୁଁ ସିନା ନଥିଲି, ହେଲେ ତୁ ତ ଥିଲୁ। କେମିତି ସେ ହଜିଗଲେ? ପୁରୀରେ ହଜାର ହଜାର ଲୋକ, ଏମିତିରେ ବି ସେ ହାଉଳିଆ ଲୋକଟା କୋଉଠି କ'ଣ ରହିଯାଇଥିବେ। ତାଙ୍କୁ ଚାହିଁଥାରେ କାଳିଆ, ଭଲରେ ଭଲରେ ତାଙ୍କୁ ସିଂହଦ୍ୱାର ପାଖରେ ପହଞ୍ଚାଇଦେ। ଗତ ମଙ୍ଗଳବାର ଦିନ ଯାଜପୁର ଜିଲ୍ଲା ଚିଲିପଦା ଗାଁର କିଛି ଯୁବକ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ପୁରୀ ବାହାରିଥିଲେ। ସୁରୁଖୁରୁରେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଜଗା ଦର୍ଶନ କରିଥିଲେ। ହେଲେ ସାଥିରେ ଯାଇଥିବା 75 ବର୍ଷୀୟ ବୃଦ୍ଧ ଚୈତନ୍ୟ ନାୟକଙ୍କୁ ଆଉ ପାଇନଥିଲେ। ଗାଁ ଲୋକେ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ବି ଚୈତନ୍ୟଙ୍କର କୌଣସି ଖୋଜ ଖବର ମିଳିନଥିଲା। ଫଳରେ ଚୈତନ୍ୟଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇ ରାତାରାତି ଫେରି ଆସିଥିଲେ ଗାଁ ଲୋକେ। ସେପଟେ ଖବର ପାଇ ଚୈତନ୍ୟଙ୍କ ବଡ଼ ପୁଅ ପୁରୀ ଯାଇ ସିଂହଦ୍ୱାର ଥାନାରେ ଅଭିଯୋଗ କରି ଖୋଜାଖୋଜି ଜାରି ରଖିଛନ୍ତି।
ସେମାନେ କହୁଛନ୍ତି ଆମେ 2ଟା 3ଟା ବେଳକୁ ସେ ହଜିଛନ୍ତି। ଆଉ ବହୁତ ଖୋଜାଖୋଜି ଏମାନେ କଲେ, 10ଟା 11ଟା ପର୍ଯ୍ୟନ୍ତ ଖୋଜିଲେ, ଆଉ ଯେହେତୁ ନ ପାଇଲେ, ଆଉ ଆମକୁ 8ଟା ବେଳକୁ, ରାତି 8ଟା ବେଳକୁ କହିଲେ କି ଆଉ ମିଳୁନାହାନ୍ତି। 11ଟା ପର୍ଯ୍ୟନ୍ତ ଅଣ୍ଡାଳିଲେ, ପାଇଲେନି, ତ ପଳେଇ ଆସିଲେ। ଆଉ ଆମେ ଯେତେବେଳେ ଜାଣିନୁ, ମୋ ବଡ଼ ଭାଇ ଯାଇଥିଲା ପୁରୀ, ଯାଇକି ଅଣ୍ଡାଳୁଛି, ଏପର୍ଯ୍ୟନ୍ତ ଅଛି ସିଏ। ଆଉ କେସ୍ ବି ଦେଇଥିଲୁ ଆମର ସିଂହଦ୍ୱାରରେ। ସେ 75 ବର୍ଷ ହେଲାଣି ନା, ସେ ଲୋକଙ୍କ ସହିତ ଏତେ ମିଳାମିଶା ଟିକେ କରନ୍ତିନି, ବହୁତ ନର୍ଭସ୍ ଲୋକଟା। ବୋଧେ ସେ କାହାକୁ ନ ପାଇକି କେଉଁଠୁ ନର୍ଭସ୍ କେଉଁଠି ବସି ପଡ଼ିଛନ୍ତି ବୋଧେ। ଆଉ କ'ଣ, ଆଉ ତ ସେ ଆମେ 2 3 ଦିନ ଯାଇ ଅଣ୍ଡାଳିଲୁଣି, ମିଳୁନାହାନ୍ତି। ଆଉ ଭଗବାନଙ୍କ ହାତର କଥା, ଯାହା ହେବ। ଆଉ
5 ଦିନ ହେଲା ଚୈତନ୍ୟଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ପେଟକୁ ଦାନା ଯିବ କ'ଣ, ଘରେ ଚୁଲି ବି ଜଳୁନି। ଚୈତନ୍ୟ କେବେ ଫେରିବେ ବୋଲି ବାଉଳି ହେଉଛନ୍ତି ପତ୍ନୀ ଶାନ୍ତିଲତା। କେତେବେଳେ ଫୋନ୍ ଯୋଗେ ପୁଅକୁ ପଚାରି ବୁଝୁଛନ୍ତି ତ ଆଉ କେତେବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଆସିବା ସବୁ ଗାଡ଼ି କରିକି ନେଇକି ଯାଉଥିଲା ସିଏ ବେଣାପୁର, ସେ ଯେଉଁ ବେଙ୍ଗୁଆ, ଆଉ ତା ସାଙ୍ଗରେ ସମିତେ କହିଲେ ସେ ବୁଢ଼ାକୁ ସବୁ ନେଇକି ଯାଉଛି, ସେ ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ ଯାଇଥିଲେ, ସେ ତାର 2ଟା ବେଳୁ ପାଇଲେନି। ଯଦି ନ ପାଇଲେ କହିଲେ ଆମେ ଖୋଜାଖୋଜି କନୁ। ଖୋଜାଖୋଜି କରିବାରୁ ସିଏ ଆଉ କହିଲେ ଆମେ ପାଇନୁନି। ନ ପାଇନେ ସେଇ ଦିନରେ ଟିକେ ଫୋନ୍ କରିଥାନ୍ତେ। ରାତି 8ଟାକୁ ଫୋନ୍ କଲେ। 30 ତାରିଖ ଯାଇଥିଲେ।
କେତେବେଳେ ଯାଇଥିଲେ?
30 ତାରିଖ ସକାଳ 6ଟାରେ ଯାଇଥିଲେ। ସେଠି ପୁରୀ ଗଲେ, ସେଠି ବୁଲାବୁଲି କଲେ। 2ଟା ବେଳକୁ କାଳେ ତାଙ୍କୁ ପାଇଲେନି। ପାଇଲେନି ଯେଉଁଠୁ ସିଏ ତାଙ୍କର କାଳେ କହୁଛନ୍ତି ଆମେ ଖୋଜାଖୋଜି କରିଛୁ, ତାଙ୍କର କରିଛନ୍ତି ନ କରିଛନ୍ତି ସେ ଜଗନ୍ନାଥ ଜାଣେ। ଆଉ ଆମକୁ ବି ଦିନରେ ଖବର କଲେନି।
ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।